Friend, welcome to my channel Barsha Bandana ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ସାଙ୍ଗମାନେ, ଆଜି ଏକ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ସନକାଦି ଋଷିମାନେ ଶ୍ରୋତା ହେବାକୁ ପ୍ରବଳ ଆଗ୍ରହ ପ୍ରକାଶ କଲେ। ସୂତ ଶ୍ରୋତାଙ୍କୁ ପରମ ସାଧୁବାଦ ଦେଲେ ଯେ ସେ କହିଲେ, କଥା ଶୁଣିବା ପରେ ଯାହା କରିବା କଥା ସେ କଥା ତ ଆପଣମାନେ କରୁଛନ୍ତି। ଆପଣମାନେ ଶାନ୍ତିରେ କଥା ଶ୍ରବଣ କଲେ ମୋ ମନ ଓ ଚିତ୍ତ ଭଗବାନଙ୍କ ପାଖରେ ସ୍ଥିର ରହିବ। ଆପଣମାନେ ସମସ୍ତେ ଜ୍ଞାନୀ, ପ୍ରଭୁଙ୍କ ପ୍ରେମରେ ପାଗଳ। ତେବେ ବି ଆପଣମାନେ ମୋର କଲ୍ୟାଣ କାମନା କରି ଏପରି ପ୍ରଶ୍ନ ପଚାରୁଛନ୍ତି। ଶ୍ରୀମଦ ଭଗବତ କଥା କହି ମୁଁ ମୋ ବାଣୀକୁ ପବିତ୍ର କରିବି। ଶିବ ମହିମ୍ନ ସ୍ତୋତ୍ରରେ ପୁଷ୍ପଦନ୍ତ କହିଛନ୍ତି, ଶିବତତ୍ତ୍ୱର ବର୍ଣ୍ଣନା ସହଜେ କରିହୁଏ ନାହିଁ। ମୁଁ କେବଳ ମୋ ବାଣୀକୁ ପବିତ୍ର କରିବାରେ ଲାଗିଛି। ଶ୍ରୀମଦ ଭଗବତ କଥା ଆରମ୍ଭରେ ସୂତଦେବ ଶୁକଦେବଙ୍କୁ ବନ୍ଦନା କରିଛନ୍ତି, ପରେ ନାରାୟଣଙ୍କୁ ବନ୍ଦନା କରିଛନ୍ତି। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମନୁଷ୍ୟଙ୍କ ମଧ୍ୟରେ ଶ୍ରେଷ୍ଠ ଭଗବାନଙ୍କ ଅବତାର ନରନାରାୟଣ ଋଷିମାନଙ୍କୁ, ସରସ୍ୱତୀ ଦେବୀଙ୍କୁ ଏବଂ ଶ୍ରୀ ବ୍ୟାସଦେବଙ୍କୁ ନମସ୍କାର କରୁଛି। ସଂସାର ଆଉ ଅନ୍ତଃକରଣର ସମସ୍ତ ବିକାର ଉପରେ ବିଜୟ ପ୍ରାପ୍ତ ହେବା ପାଇଁ ମନରେ ଦୃଢ଼ ନିଶ୍ଚୟତା ଆଣି ଏହି ଶ୍ରୀମଦ ଭଗବତ ମହାପୁରାଣ ପାଠ କରିବା ଉଚିତ। ଭାରତର ପ୍ରଧାନ ଦେବ ହେଉଛନ୍ତି ନାରାୟଣ। ଶ୍ରୀକୃଷ୍ଣ ତ ଗୋଲୋକରେ ବିରାଜମାନ କରିଥାନ୍ତି। ସମସ୍ତ ଅବତାରର ସମାପ୍ତି ହୋଇଗଲା, କିନ୍ତୁ ନାରାୟଣ କେବେ ସମାପ୍ତି ହୋଇଛି ନା ହେବ? ଭାରତର ପ୍ରଜାଜନଙ୍କ କଲ୍ୟାଣାର୍ଥେ ସେ ଆଜି ବି ତପସ୍ୟା କରିବାରେ ଲାଗିଛନ୍ତି। ଯେତେବେଳେ ଶଙ୍କରାଚାର୍ଯ୍ୟଙ୍କର ନରନାରାୟଣଙ୍କ ସହିତ ଦର୍ଶନ ହେଲା, ସେତେବେଳେ ସେ କହିଲେ, ମୁଁ ଜଣେ ମହାନ ଯୋଗୀ ହୋଇଥିବାରୁ ଆପଣଙ୍କ ଦୁର୍ଲଭ ଦର୍ଶନ ଲାଭ କଲି, କିନ୍ତୁ କଳିଯୁଗର ଭୋଗୀ ଲୋକ ଆପଣଙ୍କ ଦର୍ଶନ ଲାଭ କରନ୍ତୁ, ଏହା ମୁଁ ପ୍ରାର୍ଥନା କରୁଛି। ଭଗବାନ ସେତେବେଳେ ତାଙ୍କୁ ବଦ୍ରିନାରାୟଣରେ ଥିବା ନାରଦ କୁଣ୍ଡରେ ସ୍ନାନ କରିବା ପାଇଁ ଉପଦେଶ ଦେଲେ ଏବଂ କହିଲେ, ସେଠାରୁ ତୁମେ ଯେଉଁ ଯେଉଁ ମୂର୍ତ୍ତି ପାଇବ ତାକୁ ପୂଜା କରୁଥିବ। ବଦ୍ରିନାରାୟଣରେ ଭଗବାନଙ୍କ ସ୍ଥାପନା ଶ୍ରୀ ଶଙ୍କର ସ୍ୱାମୀ କରିଛନ୍ତି। ଶଙ୍କରାଚାର୍ଯ୍ୟଙ୍କ ପ୍ରଥମ ଗ୍ରନ୍ଥ ହେଉଛି ଶ୍ରୀ ବିଷ୍ଣୁ ସହସ୍ର ନାମର ଟୀକା। ବଦ୍ରିନାରାୟଣ ତୀର୍ଥରେ ଲକ୍ଷ୍ମୀଙ୍କ ମୂର୍ତ୍ତି ମନ୍ଦିର ବାହାରେ ଅଛି। ତତ୍ପଶ୍ଚାତରେ ସ୍ତ୍ରୀ ଦ୍ରବ୍ୟ ସନ୍ତାନବର୍ଗଙ୍କ ସଙ୍ଗ ବାଧାଦାୟୀ ହୋଇଥାଏ। ଶ୍ରୀ ନାରାୟଣ ଲକ୍ଷ୍ମୀଙ୍କୁ କହିଛନ୍ତି, ତୁମେ ବାହାରେ ବସି ଧ୍ୟାନ କରୁଥାଅ, ମୁଁ ଭିତରେ ବସି ଧ୍ୟାନ କରୁଥିବି। ଜଣେ ଭକ୍ତ ଥରେ ବଦ୍ରିନାରାୟଣଙ୍କ ପୂଜକଙ୍କୁ ପଚାରିଲେ, ଏତେ ଥଣ୍ଡାରେ ଭଗବାନଙ୍କ ପୂଜାରେ ଚନ୍ଦନ ବ୍ୟବହାର କାହିଁକି କରୁଛନ୍ତି? ପୂଜକ ତାଙ୍କୁ କହିଲେ, ମୋ ଦିଅଁ ଅତି କଠୋର ତପସ୍ୟା କରୁଛନ୍ତି। ଘୋର ତପସ୍ୟାରେ ଥିବା ମୋ ଦିଅଁଙ୍କ ଶକ୍ତି ଏତେ ବଢ଼ିଯାଉଛି ଯେ ତାଙ୍କ ଦେହରେ ତାପ ମଧ୍ୟ ବଢ଼ିଯାଉଛି। ତେଣୁ ଚନ୍ଦନରେ ମୁଁ ତାଙ୍କୁ ପୂଜା କରୁଛି। ମହାତ୍ମା ସୂତ ସରସ୍ୱତୀ ଏବଂ ଶ୍ରୀ ବ୍ୟାସଦେବଙ୍କୁ ବନ୍ଦନା କରିବା ପରେ ଭାଗବତ କଥା ଆରମ୍ଭ କରିବାକୁ ଯାଇ କହିଛନ୍ତି, ସ ବୈ ପୁଂସାଂ ପରମ ଧର୍ମ ୟଥା ଭକ୍ତି ଶୋଧଜେ ଅହୈତୁକ୍ୟ ପ୍ରତିହତା ଯୟାତ୍ମା ସମ୍ପ୍ରଦିତି। ଯେଉଁ ଧର୍ମ ଦ୍ୱାରା ମନୁଷ୍ୟ ହୃଦୟରେ ଶ୍ରୀକୃଷ୍ଣଙ୍କ ପ୍ରତି ଭକ୍ତି ଜାଗ୍ରତ ହୁଏ, ସେହି ଧର୍ମ ହିଁ ଶ୍ରେଷ୍ଠ। ଭକ୍ତି ମଧ୍ୟ ଏପରି ହେବା ଆବଶ୍ୟକ ଯେ ସେଥିରେ କୌଣସି ପ୍ରକାରର କାମନା ନଥିବ। ନିଷ୍କାମ ତଥା ନିରନ୍ତର ଭକ୍ତି ଦ୍ୱାରା ହୃଦୟ ଆନନ୍ଦ ରୂପୀ ପରମାତ୍ମାଙ୍କ ପାଇଁ କୃତ୍ୟକୃତ୍ୟ ହୋଇଯାଏ। ସୂତ କହିଛନ୍ତି, ଜୀବାତ୍ମା ହେଉଛି ଅଂଶ ଆଉ ପରମାତ୍ମା ହେଉଛି ଅଂଶୀ। ଅଂଶୀରୁ ଅଂଶ ଅଲଗା ହୋଇଯାଏ, ଏଣୁ ସେ ଦୁଃଖୀ ହୋଇଯାଇଛି। ଅଂଶୀ ଅର୍ଥାତ୍ ପରମାତ୍ମାଙ୍କ ସହିତ ମିଳନ ହୋଇଗଲେ ହିଁ ଜୀବ କୃତାର୍ଥ ହୋଇଥାଏ। ପରମାତ୍ମା କୁହନ୍ତି, ତୁ ହେଉଛି ମୋ ଅଂଶ, ମୋ ସହିତ ତୋର ମିଳନ ହେଲେ ତୁ କୃତାର୍ଥ ହେବୁ। ନର ହେଉଛି ନାରାୟଣଙ୍କ ଅଂଶ। ଅଂଶ ଅଂଶୀଙ୍କ ସହିତ ଯେପର୍ଯ୍ୟନ୍ତ ମିଶି ନାହିଁ, ସେ ପର୍ଯ୍ୟନ୍ତ ତାକୁ ଶାନ୍ତି ମିଳେ ନାହିଁ। ଆମକୁ ସଂକଳ୍ପ କରିବାକୁ ହେବ ଯେ କୌଣସି ପ୍ରକାରରେ ମୋତେ ନାରାୟଣଙ୍କ ସହିତ ମିଳନ ହେବାକୁ ହେବ।
ଜ୍ଞାନୀ ଜ୍ଞାନ ମଧ୍ୟରେ ଅଭେଦ ସିଦ୍ଧ କରୁଥିବା ବେଳେ ବୈଷ୍ଣବ ଭକ୍ତ ପ୍ରେମ ମାଧ୍ୟମରେ ଅଦ୍ୱୈତ, ଯାହାକୁ ଶାସ୍ତ୍ର ଅଭେଦ କହେ, ସିଦ୍ଧ କରିଥାନ୍ତି। ପ୍ରେମର ପରିପୂର୍ଣ୍ଣତା ଅଦ୍ୱୈତରେ ହିଁ ଅଛି। ଭକ୍ତ ଓ ଭଗବାନଙ୍କର ଅନ୍ତଃ ଏକ ହୋଇଯାଆନ୍ତି। ଗୋପୀ ଆଉ କୃଷ୍ଣ ଯେପରି ଏକ ହୋଇଯାଆନ୍ତି ଦିବାଲୋକ ଭଳି, ସତେ ଯେ ଈଶ୍ୱରଙ୍କଠାରୁ ଜୀବ ପୃଥକ ହୋଇଯାଇଛି। ଏହି ବିୟୋଗ କିପରି ଓ କେବେଠାରୁ ହେଲାଣି ତାହା ଜାଣିବା ପାଇଁ ଇଚ୍ଛା କରି ସମୟ ନଷ୍ଟ କରିବା ଉଚିତ ନୁହେଁ। ଧୋତିରେ ଦାଗ ଲାଗିଲା ପରେ ତାହା କେବେ ବି ଓ କିଏ ଲଗାଇଲା ଯଦି ଜାଣିବାରେ ଲାଗିବା, ଦାଗ ଦୂର ହେବ ନାହିଁ। ଉଦ୍ୟମ କରିବା ଉଚିତ। ଆମେ ଏବେ ଈଶ୍ୱର ପ୍ରାପ୍ତି ଉଦ୍ଦେଶ୍ୟରେ ସାଧନ କରିବା ଉଚିତ। ଅନ୍ୟ କୌଣସିଥିରେ ସମୟ ନଷ୍ଟ କରିବା ଉଚିତ ନୁହେଁ। ଏଥିରେ ସୂତ ଉପସ୍ଥିତ ହୋଇଥିଲେ। ଶୌନକ ଯେତେବେଳେ ସୂତଙ୍କୁ ପଚାରିଲେ, ଜୀବାତ୍ମାର କଲ୍ୟାଣ କେଉଁଥିରେ ହୋଇଥାଏ? ମଙ୍ଗଳର ସରଳ ଓ ସୁଲଭ ମାର୍ଗ କୃପା କରି କହିବା ହୁଅନ୍ତୁ। ମନୁଷ୍ୟଙ୍କର ଯେଉଁଥିରେ କଲ୍ୟାଣ ହେବ ସେହିପରି କଥା କୁହନ୍ତୁ। କଳିଯୁଗର ସତ୍ୟହୀନ ମନୁଷ୍ୟ ମଧ୍ୟ ଯାହାର ଉପଯୋଗ କରିପାରିବେ ସେପରି ସାଧନ କୁହନ୍ତୁ। କଳିଯୁଗର ମନୁଷ୍ୟମାନେ ମନ୍ଦବୁଦ୍ଧି ଆଉ ମନ୍ଦଶକ୍ତି ହୋଇଥିବାରୁ କଠିନ ମାର୍ଗ ଅନୁସରଣ କରିପାରିବେ ନାହିଁ। କଳିଯୁଗର ମନୁଷ୍ୟମାନେ ଅତ୍ୟଧିକ ଭୋଗୀ ହେଇଥିବାରୁ ମନ୍ଦବୁଦ୍ଧି ହୋଇଯାଇଛନ୍ତି। ସେମାନଙ୍କର ଶକ୍ତି ମଧ୍ୟ କ୍ଷୀଣ ହୋଇଯାଇଛି। କଳିଯୁଗର ମନୁଷ୍ୟମାନେ ଏପରି ଭୋଗୀ ହୋଇଯାଇଛନ୍ତି ଯେ ଗୋଟିଏ ଆସନରେ ଅଧଘଣ୍ଟା ଧରି ବସି ବି ପାରୁନାହାନ୍ତି। ସେମାନେ ନିଜକୁ ଖୁବ୍ ଚତୁର ବୋଲି ଭାବୁଛନ୍ତି, କିନ୍ତୁ ବ୍ୟାସଦେବ ଏହି କଥାକୁ ଅସ୍ୱୀକାର କରିଛନ୍ତି। ସଂସାର ବିଷୟ ପଛରେ ଯେ ଲାଗି ରହିଥାଏ, ସେ କେବେ ପ୍ରବୀଣ ହୋଇପାରେ କି? ଶାସ୍ତ୍ର କହେ, 100 କାମ ଛାଡ଼ି ପ୍ରଥମେ ଭୋଜନ କରିବା ଉଚିତ, 1000 କାମ ଛାଡ଼ି ପ୍ରଥମେ ସ୍ନାନ କରିବା ଉଚିତ, ଲକ୍ଷ କାମ ଛାଡ଼ି ପ୍ରଥମେ ଦାନ କରିବା ଉଚିତ। 20 କାମ ଥିଲେ ସେ ମଧ୍ୟରୁ ସବୁକୁ ଛାଡ଼ି ପ୍ରଥମେ ପ୍ରଭୁଙ୍କୁ ସ୍ମରଣ କରିବା ଉଚିତ, ଧ୍ୟାନ ସେବା କରିବା ଉଚିତ। ଘର କାମ ସାରି ପ୍ରଭୁଙ୍କ ନାମାମାଳ ଜପ କରି କିଛି ଲାଭ ନାହିଁ। ପ୍ରଭୁଙ୍କ ନାମ ଜପ କରିବା ପରେ ସବୁ କାମ କରିବା ଉଚିତ। କଳିଯୁଗର ମଣିଷମାନେ ଯେଉଁ କାମ କରଣୀୟ ତାହା କରନ୍ତି ନାହିଁ। ଯାହା ନ କରିବା କଥା ସେ କାମ ସର୍ବାଗ୍ରରେ କରିଥାନ୍ତି। ତେଣୁ ବ୍ୟାସଦେବ କଳିଯୁଗର ମନୁଷ୍ୟଙ୍କୁ ମନ୍ଦବୁଦ୍ଧିଆ ବୋଲି କହିଛନ୍ତି। ସେମାନେ କେବେ ନିଜ କାମ ଠିକ୍ରେ କରିନଥାନ୍ତି। ବ୍ୟାସଦେବ କହୁଛନ୍ତି, ଏହିମାନେ ସବୁବେଳେ ଦୁଃଖ କଷ୍ଟ ଓ ରୋଗଗ୍ରସ୍ତ ହୋଇଥାନ୍ତି। ଓମ୍ ନମୋ ଭଗବତେ ବାସୁଦେବାୟ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, please like, share, comment and subscribe my channel. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ଜୟ ମା ମଙ୍ଗଳା,